ପ୍ରତିବର୍ଷ ଭଳି ଚଳିତ ବର୍ଷ ଅସ୍ତରଙ୍ଗ ଦେବୀ ମୁହାଣ ଅଞ୍ଚଳକୁ ଆସିଗଲେଣି ଅତିଥି। ସେ ଅତିଥି ଆଉ କେହି ନୁହେଁ, ଅଲିଭ ରିଡଲେ ସାମୁଦ୍ରିକ କଇଁଛ। ଏହି ସାମୁଦ୍ରିକ କଇଁଛଙ୍କ ଜୀବନଶୈଳୀ ବେଶ୍ ନିଆରା। ବର୍ଷର ସବୁ ସମୟରେ ଏହି ସାମୁଦ୍ରିକ କଇଁଛମାନେ ଭାରତ ମହାସାଗର ସହିତ ଶ୍ରୀଲଙ୍କା ଦ୍ୱୀପପୁଞ୍ଜର ନିକଟରେ ରହିଥିବା ଗଭୀର ସମୁଦ୍ର ମଧ୍ୟରେ ବାସ କରିଥାନ୍ତି। କିନ୍ତୁ ଏମାନଙ୍କ ଅଣ୍ଡାଦାନ ଋତୁ ଆରମ୍ଭ ହେବା ପୂର୍ବରୁ ଏମାନେ ବସବାସ କରୁଥିବା ସ୍ଥାନ ଛାଡ଼ିବା ଆରମ୍ଭ କରିଥାନ୍ତି। ଏହି ବିରଳ ସାମୁଦ୍ରିକ ଜୀବଟି ନିଜର ଅଣ୍ଡାଦାନ କରିବା ପାଇଁ ପୃଥିବୀର ପାଞ୍ଚଟି ସ୍ଥାନକୁ ଚୟନ କରିଥାନ୍ତି। ସେହି ପାଞ୍ଚଟି ସ୍ଥାନ ମଧ୍ୟରୁ ଭାରତର ତିନୋଟି ସ୍ଥାନ ହେଉଛି ଆମ ରାଜ୍ୟ ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଏବଂ ଦେବୀ ମୁହାଣ ଅଞ୍ଚଳ। ନଭେମ୍ବର ମାସଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଅଲିଭ ରିଡଲେ କଇଁଛମାନଙ୍କର ଚାଲିଥାଏ ମିଳନ ପ୍ରକ୍ରିୟା। ମିଳନ ପ୍ରକ୍ରିୟାର 50ରୁ 60 ଦିନ ପରେ ଏହି କଇଁଛମାନେ ସମୁଦ୍ରର ଉପକୂଳକୁ ଆସି ବାଲୁକା ରାଶି ଉପରେ ଅଣ୍ଡାଦାନ କରିଥାନ୍ତି। ଅଣ୍ଡାଦାନ ସରିବା ପରେ ସେମାନେ ସମୁଦ୍ର ମଧ୍ୟକୁ ଫେରିଯାଇଥାନ୍ତି। ଏହି କଇଁଛମାନେ ବିଶେଷ ଭାବେ ସମୁଦ୍ର ମଧ୍ୟରେ ସେମାନଙ୍କ ମିଳନ ପ୍ରକ୍ରିୟା ଆରମ୍ଭ କରୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଦେବୀ ନଦୀ ମଧ୍ୟରେ ଏକାଧିକ ଅଲିଭ ରିଡଲେ କଇଁଛମାନଙ୍କର ମିଳନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆମ ପରିବେଶ ପାଇଁ ଏକ ଭଲ ଖବର ବୋଲି କହିଛନ୍ତି କେତେକ ପରିବେଶ କର୍ମୀ। ଅଲିଭ ରିଡଲେ ସାମୁଦ୍ରିକ କଇଁଛମାନେ ଦେବୀ ମୁହାଣ ନିକଟ ସାମୁଦ୍ରିକ ଅଞ୍ଚଳକୁ ସେମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ନିମନ୍ତେ ହଜାର ହଜାର କିଲୋମିଟର ସାମୁଦ୍ରିକ ପଥ ଅତିକ୍ରମ କରି ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଏବଂ ଦେବୀ ମୁହାଣର ସାମୁଦ୍ରିକ ଉପକୂଳ ନିକଟକୁ ଚାଲି ଆସିଥାନ୍ତି। ଏହି ସାମୁଦ୍ରିକ ଜୀବମାନେ ଉପକୂଳଠାରୁ 2 କିଲୋମିଟର ଦୂରତା ମଧ୍ୟରେ ସେମାନଙ୍କ ମିଳନ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି କଇଁଛମାନେ ଦେବୀ ନଦୀ ମୁହାଣ ଅତିକ୍ରମ କରି ଦେବୀ ନଦୀ ମଧ୍ୟରେ ସେମାନଙ୍କ ମିଳନ ପ୍ରକ୍ରିୟା ଆରମ୍ଭ କରୁଥିବାର ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀମାନେ ଦେବୀ ନଦୀ ମଧ୍ୟରେ ମାଛ ଧରିବାକୁ ଯାଉଥିବା ବେଳେ ଏହି କଇଁଛମାନଙ୍କ ମିଳନ ପ୍ରକ୍ରିୟା ଦେଖିବାକୁ ପାଇଥିଲେ ଏବଂ ସେହି ସମୟର ଫଟୋ ଓ ଭିଡିଓକୁ ନିଜ ମୋବାଇଲରେ ରେକର୍ଡ କରିଥିଲେ। ଦେବୀ ନଦୀ ମଧ୍ୟରେ ଅଲିଭ ରିଡଲେ କଇଁଛମାନଙ୍କ ମିଳନ ପ୍ରକ୍ରିୟା ଦେଖିବା ପରେ ଏଠାରେ ସେମାନେ ସୁରକ୍ଷିତ ରହିବା ସହିତ ଅସ୍ତରଙ୍ଗ ଦେବୀ ମୁହାଣର ପରିବେଶ ସେମାନଙ୍କ ପାଇଁ ଉପଯୋଗୀ ହୋଇଥିବା କହିଛନ୍ତି ପରିବେଶବିତ୍ ଶୋଭାକର ବେହେରା।
ଆଗରୁ ତ ଆଜ୍ଞା ସମୁଦ୍ର ଭିତରେ ସବୁ ଦେଖିବାକୁ ମିଳୁଥିଲା, ଯେମିତି ମାଛ ଧରା ବାଲା ଯାଆନ୍ତି, ସେମାନେ ସବୁ ଦେଖିକି କୁହନ୍ତି ଯେ ଏମିତି ହୁଏ, ଆମେ ବି କେତେ ଥର ଦେଖିଛୁ। କିନ୍ତୁ ଏବେ ସବୁ ନଦୀ ଗର୍ଭ ଭିତରକୁ ସେମାନେ ଏ ବର୍ଷ, ଖାସ କରି ଏ ବର୍ଷ ଦେଖିବାକୁ ମିଳୁଛି, ସବୁ ମୁହାଣ ଦେଇକି ସେମାନେ ଯେତେବେଳେ ଭିତରକୁ ଆସି ପଶୁଛନ୍ତି ଯୋଡ଼ା କଇଁଚ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବହୁତ ପର୍ଯ୍ୟଟକ ମାନେ ବି ସେ ସବୁ ଫଟୋ ଭିଡ଼ିଓ ବି ବନାଉଛନ୍ତି।
ଯୋଡ଼ା କଇଁଚ ଆମେ ଆଗରୁ ସମୁଦ୍ରରେ ଦେଖିବାକୁ ମିଳୁଥିଲା। ଏବେ ସେଇ ସମୁଦ୍ର ଦାଢ଼କୁ ତ ଲାଗି ରହିଛି ତା ମୁହଁଟା, ଦେବୀ ନଦୀ ମୁହାଣକୁ ଗୋଟେ ଗୋଟେ ପଶି ଆସୁଛନ୍ତି। ଆଉ ତାଙ୍କର ଏଖା ଯୋଡ଼ା ଟାଇମଟା, ଏଖା ଇଏ ତା ମିଳନ ଟାଇମଟା ଆଜ୍ଞା, ପଶି ଆସୁଛନ୍ତି ଅଣ୍ଡା ଦେବାକୁ ଟାଇମ୍ ପଶି ଆସୁଛନ୍ତି। ଆଉ ସେ ମୁହାଣରେ।
ସମୁଦ୍ର ଛାଡି ସେ ନଦୀ ଭିତରକୁ କାହିଁକି ଆସୁଛନ୍ତି?
ସମୁଦ୍ର ଭିତରେ ସେ ସେଇ ପାଖ ତ ଲାଗିକି ରହିଛି, ପଶି ଆଉ ଖେଳଣ ଭିତରେ ପଶି ଆସୁଛନ୍ତି ଆଉ।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।